ସେପରି ଭାର୍ଗବୀ ନଦୀରେ ବନ୍ୟା ଆସି ପୁରୀ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀ ସଦର ବ୍ଲକ ଅନ୍ତର୍ଗତ ଉତ୍ତରକଣା ଓ ବାଟଗାଁ ପାଣି ଘେରରେ ରହିଛି। ଫଳରେ 3000 ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଖବର ପାଇ ପ୍ରଶାସନିକ ଅଧିକାରୀ ଓ ଡ୍ରାଫ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀନଦୀ ବନ୍ଧରେ 50 ଫୁଟରେ ଏକ ଘଳିଆ ସୃଷ୍ଟି ହୋଇଛି, ଯାହାଫଳରେ ଆଖପାଖରେ ପ୍ରାୟ 20ଟି ଗାଁର ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଛି। ଚାଷୀମାନେ ଧାନ ରୁଆ କାର୍ଯ୍ୟ ଶେଷ କରିଥିବା ବେଳେ ଏବେ ଘଳିଆ ଯୋଗୁଁ ଶହ ଶହ ଏକର ଚାଷ ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ସେପଟେ ଏହି ଦେବୀ ନଦୀର ମୁହଁ ଦେଇ ମହାନଦୀର ଅର୍ଦ୍ଧାଧିକ ପାଣି ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ହେଲେ ନଦୀ ମୁହାଣ ନଗର ଲୁଣା ବନ୍ଧରେ ନିର୍ମାଣାଧୀନ କଲଭର୍ଟ କାର୍ଯ୍ୟ ନିର୍ଦ୍ଧାରିତ ସମୟ ସୁଦ୍ଧା ଶେଷ ନ ହେବା ଯୋଗୁଁ ଚତୁରାଘେରି ନିକଟରେ ଏହି 50 ଫୁଟର ଘଳିଆ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ଅନୁଧ୍ୟାନ କରାଯାଇ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ବନ୍ୟା ହେବା କଥା ହେଲା, କଣ୍ଟ୍ରାକ୍ଟର ଏ ବର୍ଷ କାମ ପୂରଣ କରିପାରିବେନି, କାହିଁ ଘାଇ ଖୋଲିଥିଲେ? ସେ ଘାଇ ଖୋଲି ଦୁନିଆ ପାଣି ଆଜି ବୁଡ଼ିକି ଆମ ଗୋଟେ ପଞ୍ଚାୟତର 5000 ଏକର ବିଲ ଜମି ଧାନ ଧ୍ୱଂସ, ତଳି ନାହିଁ ଗଲା, ରୁଆ ଗଲା, ଆମେ ଚଳିବୁ କେମିତି?
କଲଭେଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, କିନ୍ତୁ କଲଭେଟ କଲେ ନାହିଁ। 2 ମାସ ହେଲା ଏମିତି ଖୋଳି ଛାଡ଼ି ଦେଇଛନ୍ତି। ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ କଣ୍ଟ୍ରାକ୍ଟରକୁ ଯେ ତୁମେ ତୁରନ୍ତ ଘାଇ ବନ୍ଦ କର, ବନ୍ୟା ପାଣି ଆସୁଛି। କିନ୍ତୁ ସେ ଆମ କଥା କୌଣସି କଥା ନ ଶୁଣି ଏମିତି ଗୋଟେ ଛାଡ଼ି ଦେଇଥିଲେ। ବର୍ତ୍ତମାନ ବନ୍ୟା ପାଣି ହଠାତ୍ ଆସି ଆମର ଜମିବାଡ଼ି ସବୁ ନଷ୍ଟ ହୋଇଗଲାଣି।
କାମ ହେଇଥିଲେ ହେଇଯାନ୍ତା, କାମ ହେଇପାରିଲାନି। ଆଉ ତାପରେ ସେ ଯେଉଁ ନାଳଟା ଥିଲା, ସେ ନାଳ ପଟେ ପାଣି ପଶି ଆସିଲା। ଆଉ ନା କେହି ଆସି ଏପର୍ଯ୍ୟନ୍ତ କିଏ ଦେଖା କରିନାହାନ୍ତି। ଆଉ
ମୁଁ ଜାଣିନଥିଲି, ଯଦି କୌଣସି ଡିପାର୍ଟମେଣ୍ଟ ତାକୁ କରୁଛି, କେଉଁ ଡିପାର୍ଟମେଣ୍ଟ ସେ କଲଭର୍ଟ କରୁଛି ମୁଁ ଜାଣିନି। ମୁଁ ଦେଖିଲା ପରେ ଯାହା ଉଚିତ ପଦକ୍ଷେପ ନେବି।